କିନ୍ତୁ ମୁଁ ଜାଣିନି 2025 26 ମୋ ପାଇଁ ସୁଖ କି ଦୁଃଖ ଜାଣିନି। ମା ନାହିଁ ଦୁନିଆ ତାର ସାହା ନାହିଁ।
ସାହା ନାହିଁ।
ଆପଣମାନଙ୍କ ମେସେଜ ମୋତେ ବହୁତ ମାନେ ମୋର
ହାର୍ଟ ଟଚ୍ କରେ।
ଆଜିର ଜୀବନ କାଲିକି ନାହିଁ। କେତେବେଳେ ବି ମୋର ଆପଣମାନେ ଏପିସୋଡ଼ ଦେଉନାହିଁ, ମୁଁ ନଥିବି, ତେଣୁକରି ମେସେଜ ପଢ଼ିନଥିବି ମୁଁ।
ସେମିତି କଣ? ଆରେ, ଗୋଟେ ଜାଗାରେ ଥାନ୍ତା, ଭିତରକୁ ଭିତରକୁ ଦେଇଦେ, ଭିତରକୁ ଭିତରକୁ ଦେଇଦେ, ଫେର ଆହୁରି ସାଇଡକୁ ଥୋଇବୁ।
ଟିକେ ଲାଇନ କରିକି ଯିବ ହେଲା।
ପୋଡ଼ି ଯାଉଛି।
କଣ ମୁଁ ଏଠି ଥୋଉଛି ଏତେବେଳେ ପୋଡ଼ିଲାନି,
ଯୋଉ ମୁହୂର୍ତ୍ତରେ ତାଙ୍କୁ ଡାକିଛି, ସେଇ ମୁହୂର୍ତ୍ତରେ ମୁଁ ମାନେ ମୋ ଦୁଃଖ ଶୁଣିଛନ୍ତି। ସେମିତି ନୁହଁ ଯେ ମୁଁ ଡାକିଛି କ'ଣ ଗୋଟେ ପାଇବା ଆଶାରେ, ନା, ମୋ ଦୁଃଖଟା ସେ ଶୁଣିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ମାନସ ମଧୁ ବ୍ଲଗ ତରଫରୁ ସ୍ୱାଗତ। ଆଉ ଗୋଟେ ନୂଆ ଏପିସୋଡ଼। ନୂଆ ଏପିସୋଡ଼ କ'ଣ ଯେ କି ଦିଦିର ଆଜି ଗୋଟେ ମାନସିକ ଥିଲା ଯେ କି ମଙ୍ଗଳବାର ସେ ମା ମଙ୍ଗଳାଙ୍କ ପାଖରେ 108 ଦୀପ ଜାଳିବ। ସେ ମାନସିକଟା ତାର ଯେହେତୁ ସକ୍ସେସ୍ ହେଇଯାଇଛି, ତ ସେଥିପାଇଁ ମା 108 ଦୀପ ସେ ଯାଚିଥିଲା ମା ମଙ୍ଗଳାଙ୍କ ପାଖରେ। ତ ଯେହେତୁ ରାତିରେ ସେ ଇଭିନିଂରେ ଜାଳିବ 108 ଦୀପ, ତ ମୋତେ କହିଦେଇଥିଲା କି ଆଣିବା ପାଇଁ ମାର୍କେଟରୁ ଦୀପ ବଗେରା, ଦୀପ, ଘିଅ ଏସବୁ ଆଣିଦେଇଛି। ଦେଖ, ଏଇଟା ଦୀପ, ଘିଅ, କର୍ପୂର, ମ୍ୟାଚିସ୍, କଦଳୀ ଟିକେ ଅଛି, ବଳିତା ସବୁ ଅଛି, ଝୁଣା ସବୁ ଅଛି। ତ ନେଇକି ମୁଁ ଯାଉଛି ତା ପାଖକୁ। ତା ମାନସିକଟା ଯେହେତୁ ସକ୍ସେସ୍ ହେଇଯାଇଛି, ସେ ମାନସିକଟା ଯଦି ସେ କହିବ ତାହେଲେ ମୁଁ ରିଭିଲ୍ କରିବି, ନହେଲେ ମୁଁ କରିବିନି। ଆଉ ତାର ଯେହେତୁ ସକ୍ସେସ୍ ହେଇଯାଇଛି, ତ ସେଥିପାଇଁ ଘରେ ଟିକେ ମମି ଟିକେ କାନ୍ଦି ପକେଇଲେ। ମୁଁ ତ କାନ୍ଦେନି ଜମା, ମୁଁ ଭାରି ଟାଣୁଆ ପଥର।
ନାଇଁ, ମୁଁ କାନ୍ଦିନି। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେଉଁ ଆପଣମାନେ ଆଜି ଯେଉଁ କାଲିର ଯେଉଁ ଏପିସୋଡ଼ ଛଡ଼ା ହେଇଛି, କ'ଣ ହେଇଛି ଛଡ଼ା ଆଜି?
ଆଜି ମୋ ବାହାଘର।
ଯେ ହନୁର ବାହାଘର। ବାହାଘର ଛଡ଼ା ହେଇଛି।
ମୁଁ ଟିକେ ଗୋରା ଦେଖାଯାଉନି?
ତ ସେ ଏପିସୋଡ଼ ଯେଉଁ ଆପଣମାନେ ଢେର ସାରା ମେସେଜ ଦେଇଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି ଯେ ହନୁ ଭାଇ ବେଷ୍ଟ, କିଏ କହେ ଆଉ ଜେଜ ବେଷ୍ଟ, ଲଭ୍ you ଜେଜେ। ଆଉ ମାନେ ଯେଉଁ ମେସେଜ ଦେଇଛନ୍ତି, ବଢ଼ିଆ ବଢ଼ିଆ ଦେଇଛନ୍ତି। କିଏ ରହିଛନ୍ତି ବାହାର ଦେଶ ରହିକିରି ମାନେ ଆମ ଏପିସୋଡ଼ ଦେଖୁଛନ୍ତି ଆଉ ସମସ୍ତେ କହୁଛନ୍ତି ପରିବାର ବହୁତ ଆମକୁ ଭଲ ଲାଗେ। ତେଣୁକରି ସେ ମେସେଜ ନିଶ୍ଚୟ ଇଏ ମାନେ ତେଣୁ ସୁଟିଂ କରି ଆସୁ, ନିଶ୍ଚୟ ସେ ମେସେଜ ପଢ଼ିବି, ବହୁତ ଭଲ ଲାଗିଛି। ତ ଆପଣମାନେ ଭାବିବେନି, ଆପଣମାନଙ୍କୁ ମେସେଜ ପଢ଼ିବି ବହୁତ ଦୁଃଖ ଲାଗେ।
ମେସେଜ ବହୁତ ପଢ଼ିଲେ ବେଳେବେଳେ ତାଙ୍କୁ ବହୁତ ଖୁସି ଲାଗେ, ଖୁସିରେ ଲୁହ ଝରି ପଡ଼େ। ଆଉ କ'ଣ କରିବା, ଏମିତି କଥା। ଆଉ ଦୁଃଖ ସୁଖ ସବୁବେଳେ ଲାଗିକି ଅଛି। ସବୁ ଜିନିଷ ମଣିଷ ମାତ୍ରକେ କଷ୍ଟ ଅଛି। କଷ୍ଟଟାକୁ ଯିଏ ସହିପାଇଲା ତ ସେ ସହିପାଇଲା, କଷ୍ଟକୁ ଯିଏ ନ ସହିପାରିଲା ସେ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼େ।
ନାଇଁ, ମୁଁ ଲୁହ ଝରେନି, କିନ୍ତୁ ମନର କଥା ତ କାହାକୁ କହିହେବନି। ତେଣୁକରି ଭଗବାନ ମୁଁ ଜଣାଏ, ମା ତ ନାହିଁ ମୋର।
କାନ୍ଦୁଛୁ କାହିଁ? କାନ୍ଦନି, କାନ୍ଦନି, କାନ୍ଦନି। କାନ୍ଦିଲେ ଲୋକ ଫେର ଖରାପ କହିବେ।
କଥାରେ ଅଛି, ଯାହାର ମା ନାହିଁ ଦୁନିଆ ତାର ସାହା ନାହିଁ।
କହିବେ। ସାହା ନାହିଁ।
ଆପଣମାନଙ୍କ ମେସେଜ ମୋତେ ବହୁତ ମାନେ ମୋର
ହାର୍ଟ ଟଚ୍ କରେ। ବନ୍ଦ କରିଦେବା, ନହେଲେ ଇଏ କରିସାରିଲୁ, ବହୁତ ସାରା କ୍ୟାମେରା ଅନ୍ କରିବା।
ସେ ଯାଉ ସୁଟିଂ କରି ଆସୁ। ଆଉ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଦେଉଥାନ୍ତୁ ସମସ୍ତଙ୍କୁ। ମାନସ ମଧୁ ଚ୍ୟାନେଲ୍ ଦେଖନ୍ତୁ, ମୋ ବୋଉ ଚ୍ୟାନେଲ୍ ଦେଖନ୍ତୁ, ଆଉ ସ୍ନେହାଶିଷ ମଧୁ ଚ୍ୟାନେଲ୍ ଦେଖନ୍ତୁ।
ସ୍ନେହାଶିଷ
ଢେର ସାରା ଯାହାଙ୍କର ଯେଉଁ ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗୁଛି ଦେଖନ୍ତୁ, ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ। କିଏ କହିବ ମଣିଷ ଆଜିର ଜୀବନ କାଲିକି ନାହିଁ। କେତେବେଳେ ବି ମୋର ଆପଣମାନେ ଏପିସୋଡ଼ ଦେଉନାହିଁ, ମୁଁ ନଥିବି, ତେଣୁକରି ମେସେଜ ପଢ଼ିନଥିବି। ମୁଁ କଷ୍ଟ କରେ ଯେତେବେଳେ ଯେଉଁ ପିଲାମାନେ ଯାହା କୁହନ୍ତି ତାହା ମୁଁ ମାନେ, କିନ୍ତୁ ମୁଁ ଜାଣିନି 2025 26 ମୋ ପାଇଁ ସୁଖ କି ଦୁଃଖ ଜାଣିନି। ଆପଣମାନେ
କାନ୍ଦନି, କାନ୍ଦନି।
ମୁଁ ବି ନିଜେ ଜାଣିପାରେନି କେତେ ମୁଁ ଠିକ୍ କରୁଛି କି ଭୁଲ କରୁଛି, ସବୁ ସେ ଭଗବାନଙ୍କ
ଠିକ ଭୁଲ ସବୁ ଭଗବାନଙ୍କ ହାତରେ। ତମେ ନିଜ କାମ ନିଜେ କରିଚାଲ, କ'ଣ କରିବା। ମୁଁ ବାହାଘର ହେଇଯାଉ, ବ୍ୟସ୍ତ ହୁଅନି। ଆଉ କଷ୍ଟ ସମସ୍ତଙ୍କୁ ହେଉଛି, ସମସ୍ତଙ୍କ ଲାଇଫରେ କଷ୍ଟ। କ'ଣ
ଆପଣମାନେ ଦେଖନ୍ତୁ, ଦେନ୍ ଭଲ ଲାଗିଲାନି, ମାଇଣ୍ଡଟା ଟେନସନ୍ ହେଲା, ତେଣୁକରି ପ୍ରାକ୍ଟିସ୍ କରିଦେଲି। ମୋର ଯାହାହେଲେ କଳାରେ ମୋର ବହୁତ ଦୁର୍ବଳ। ମୋ ସଙ୍ଗୀତ ମୋ ଜୀବନ। ତ ସଙ୍ଗୀତରେ ମୁଁ କ'ଣ ପାଇଛି ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସଙ୍ଗୀତରେ ମୋ ସଂସାର, ସଙ୍ଗୀତରେ ମୋ ପିଲାମାନେ, ସଙ୍ଗୀତରେ ମୁଁ ଆପଣମାନଙ୍କୁ ସବୁ ଚିହ୍ନିଛି, ଆପଣମାନେ ମୋତେ ଜାଣିଛନ୍ତି। ଏମିତି ତ ଦୁଃଖ ସୁଖ ଲାଗିଛି। ତ ଏଇଟା କେଉଁ ପାଇଁ, ମୁଁ କେଉଁ ଦୁଃଖ ପାଇଁ କାନ୍ଦୁନି। ମଣିଷ ସୁଖରେ କାନ୍ଦନ୍ତି, ଦୁଃଖରେ ବି କାନ୍ଦନ୍ତି।
ତେଣୁକରି ମନେ ପଡ଼ିଗଲା ବୋଉ କଥା। ଯେଉଁମାନଙ୍କ ଦୁଃଖ ପଡ଼ିଲେ ମାଆମାନଙ୍କୁ ଜଣାନ୍ତି, ଟିକେ ବି କେଉଁ ଦୁଃଖ ପଡ଼ିଲେ। ତେଣୁକରି ଅତି କଷ୍ଟ ହେଲେ ମାଆଙ୍କୁ କହିଦିଅନ୍ତି, ମା ସାଙ୍ଗରେ ସେୟାର କରନ୍ତି। ତ ଆଜିକାଲି ଡେଟ୍ରେ କିଏ କାହାକୁ କହିବ? ସମସ୍ତଙ୍କୁ ତ ଦୁଃଖ ଚାଲିଛି। ସମସ୍ତ ବି କେହି କାହା ଦୁଃଖଟାକୁ ମାନେ ନେବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି। ସମସ୍ତେ ସୁଖର ସାଥୀ। ଆଜିକା ଡେଟ୍ରେ ସବୁ ସୁଖର ସାଥୀ।
ସୁଖର ସାଥୀ, ଦୁଃଖର ସାଥୀ କେହି ନୁହଁ।
ପଇସା ଅଛି ପଚାରିବେ, ପଇସା ନାହିଁ ତ କେହି ପଚାରିବେନି। ସେଇଟା ଆପଣମାନେ ବି ଜାଣନ୍ତି, ଆପଣମାନଙ୍କ ସହିତ ଘଟୁଥିବ। ତ ଆପଣମାନେ ଦେଖନ୍ତୁ, ସେ ବର୍ତ୍ତମାନ ଯାଉଛି, ଡେରି ହେଲାଣି ମାଙ୍କର।
ବହୁତ late ହେଇଗଲାଣି।
ମାଙ୍କର ଇଏ।
7:30 ହେଇଗଲାଣି। ଯାଇକି ମନ୍ଦିରରେ ପହଞ୍ଚିକି 108 ଦୀପ ଲଗା ହେବ। 108 ଦୀପ ଲଗେଇକି ଜାଳିକି ଭୋଗ ଟିକେ ଠାକୁରଙ୍କ ପାଖରେ କରି, ଦିଦି ବି ଫୋନ୍ କରିଥିଲା, କହିଲା ନନା କାଳେ ପଳେଇବେ, ଜଲ୍ଦି ଟିକେ ପଳେଇବା। ଯାଇକି ତାକୁ ଫେରେ ତା ରୁମ୍କୁ ଯିବି, ତାକୁ ପିକଅପ୍ କରିକି ଆଣିକି ଆସିବି ମନ୍ଦିର। ମନ୍ଦିରରେ ଆସିକି ଦୀପ ଜାଳିକି ମୁଁ ଘରକୁ ଆସିବି, ଦିଦିକି ଘରେ ଛାଡ଼ି ଦେଇ ଆସିବି।
ବର୍ତ୍ତମାନ ଆମର ଯେଉଁ ମୋ ଦିଅର ଚାଲି ଯାଇଥିଲେ, ଆମର ଯେହେତୁ ଆମେ ବଡ଼ ଅଛୁ, 6 ମାସ ଆମେ ପାଳିଲୁ। 6 ମାସ ପରେ ଏପ୍ରିଲ 4-5 ବେଳକୁ ଆମର 6 ମାସ ପୁରି ଯାଉଛି।
ବୋଇଲା ମୋର।
6 ମାସ ପୁରି ଯାଉଛି। ତେଣୁକରି ବ୍ରାହ୍ମଣଙ୍କୁ ପଚାରି, ପଣ୍ଡିତମାନଙ୍କୁ ପଚାରିକିରି ଆମେ ପୁଣି ହନୁର ବାହାଘର ପାଇଁ ମାନେ ପ୍ରସ୍ତୁତ ହେଉଛୁ। ତ ସବୁ ଏପିସୋଡ଼ ଆପଣମାନଙ୍କୁ ଜଣାଇବୁ। ତ ଏକୁଟିଆ ତ ବହୁତ ଟେନସନ୍ ଲାଗୁଛି, କାରଣ କ'ଣ ସେ କଥା କହିବି। ତେଣୁ କରିକିନା ଆପଣମାନେ ଆଶୀର୍ବାଦ
କିଛି ନାହିଁ, ମୋ ଯାହା ହବ ଦେଖାଯିବ କ'ଣ ବାହାଘର କ'ଣ
ଭଲରେ ଭଲରେ କେମିତି ତାର ବାହାଘର ହେଇଯାଉ, ନିର୍ବନ୍ଧ ହବ, ନିର୍ବନ୍ଧ ବାହାଘର ହବ, ବହୁତ କଥା ଅଛି। ଆପଣମାନେ ଏପିସୋଡ଼ ଦେଖନ୍ତୁ। ତ ଏଇଟା ହେଉଛି ଆପଣମାନଙ୍କ ଖୁସିର ଲୁହ। କିଏ ଖରାପ ହେବେନି, କିଏ ଖରାପ କମେଣ୍ଟ ଦେବେନି, କାରଣ ଆପଣମାନଙ୍କ ଭଲ ପାଇବାର ଏଇଟା ଲୁହ। ଯେଉଁ ମେସେଜ ଲେଖି ଦେଇଛନ୍ତି, ସେଇଟା ସେ ମୁଁ ତ ଆପଣମାନେ ଦେଖିପାରୁନି।
ମେସେଜ ମୁଁ ପଢ଼ିନି।
ଆପଣମାନେ ମେସେଜ ଦେଖିକିରି ମୋତେ ବହୁତ ମାନେ ଯେତିକି ଖୁସି ଲାଗେ, ସେତିକି ମୋତେ ମାନେ କାନ୍ଦ ଲାଗେ ଯେ ଏପିସୋଡ଼ ଦ୍ୱାରା ଯେ ଡେଲି ଦର୍ଶକମାନଙ୍କ ସହିତ ମୁଁ ମାନେ ଦେଖା ସାକ୍ଷାତ ହେଉଥିଲା। ରାତି 9ଟା 10ଟା ହେଲେ ମୁଁ ଷ୍ଟେଜ୍ ଉପରେ ଦର୍ଶକମାନେ ମୋ
ବହୁତ ସେଇ ମାନେ ଯାତ୍ରା ଜୀବନଟାକୁ ସେଇଟାକୁ ବହୁତ ମିସ୍ କରୁଛନ୍ତି, କାହିଁକିନା ବହୁତ ସେଇଥିରୁ ବହୁତ ପରିଚିତ ଯେ ଘରେ ବସିଗଲା ବେଳକୁ ଜଣେ ମଣିଷ, ଯେହେତୁ ଆମେ ଏଇଖା କ'ଣ ଧର ବେପାର କରୁଛୁ, ଆମ ବେପାରଟା ବନ୍ଦ ହେଇଗଲେ ଘରେ 24 ଘଣ୍ଟା ବସିଲେ ଅଟୋମେଟିକ୍ ଭଲ ବି ଲାଗିବନି, କାହିଁକିନା କେତେ କଷ୍ଟମର ସହିତ କଥା ହଉ, କେତେ ନୂଆ ନୂଆ ଜିନିଷ ଶିଖିବାକୁ ମିଳେ। ତ ମମିଙ୍କର କ'ଣ ଯାତ୍ରା ଜୀବନ, ତାଙ୍କର ରାତି ଅନିଦ୍ରା ହେଇକି ସିଏ ତାଙ୍କୁ ଯେଉଁ ଖୁସିଟା ମିଳେ, ସେ ଖୁସିଟା ଏବେ ମିଳୁନି। ତ ଘରେ ବସି ପଡ଼ିଲା ବେଳକୁ ସମସ୍ତଙ୍କୁ ଯାହା ବି ହେଲେ ମନଟା କଷ୍ଟ ଲାଗିବ। ତ ଏପଟରେ ମମି ଗଲାବେଳକୁ ଦେହ ବି ଭଲ ରହୁନି।
ସେଥିରେ କିଛି ନାହିଁ, ଯାହା ମୁଁ ଆପଣମାନଙ୍କ ସହିତ ଦେଖିପାରୁନି, ଆପଣ ମେସେଜ ପଢ଼ିପାରୁଛି। ଆଉ ଯାହା ମେସେଜ ଲାଗୁଛି ତାଙ୍କ ଆଇଡ଼ି ଯାଇ ଦେଖୁଛି, ଆଉ ଭଲ ଲୋକ କି ଖରାପ ଲୋକ ଦେଖୁଛି, ସେଇଟା ମନକୁ ବୁଝେଇ ଦେଉଛି, ଖୁସି ଲାଗୁଛି। ଆଶୀର୍ବାଦ କରନ୍ତୁ କେମିତି ଆମେ ଭଲରେ ଭଲ ବାହାଘର ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ, ବାୟାଣୀର ମନସ୍କାମନା ପୂର୍ଣ୍ଣ ହଉ। ଆଉ ବାହାଘର ପରେ ପରେ ମୋତେ ଆଉ କିଏ ମନା କରିବେନି, ମୋ ସଙ୍ଗୀତ ଦୁନିଆ ମୁଁ ଫେରିଯିବି। ମୋ ସ୍ୱାମୀ ଦେହ ବି ଭଲ ହେଲାଣି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ସବୁ ସେ ଆପଣମାନଙ୍କ ପାଖରେ ଅଛି। ଯଦି ଆପଣମାନେ ଭଲ ପାଇବା ଆଶୀର୍ବାଦ ଦେବେ ନା, ପୁଣି ମୋ ମାନେ ମୋ କଳା ସଂସ୍ଥାକୁ ମୁଁ ଫେରିଯିବି। ମୋ କଳା ସଂସ୍ଥା ହେଲେ ମୁଁ ବହୁତ ମାନେ କିଛି ନହେଲେ ମୋ ଗୀତ ପଦ ବୋଲେ ମୋ ମନ ବୁଝିଯାଏ। ତ ଦର୍ଶକ ବନ୍ଧୁ, ଆଉ ବେଶୀ କିଛି କହିବିନି। ତ ଯାଆନ୍ତୁ, ଦେଖନ୍ତୁ ବାୟାଣୀ କେମିତି କ'ଣ ମାନେ 100 ଦୀପ ଦେଉଛି, ମଙ୍ଗଳା ମାଆଙ୍କ ଆଶୀର୍ବାଦ, ମଙ୍ଗଳା ମାଆଙ୍କୁ ଡାକୁଛି। ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ସମସ୍ତ ପିଲାମାନେ ଭଲରେ ଥାନ୍ତୁ। ଦେଖିବା କେତେ କ'ଣ ହେଉଛି। ଜୀବନ ତ ସୁଖ ଅଛି, ଦୁଃଖ ଅଛି, ଖରାପ ଭାବିବେନି। ତୁ ଯା।
ରହୁଛି, ଦେଖା ହବ ଯାଇକି ମନ୍ଦିରରେ। ତମେ ବୋଉ ଥାଅ, ମୁଁ ଯାଉଛି ତାକୁ ଦେଇ ଦେଇକି ଇଏ କରିକି ଆସେ। ଆଁ ରଖୁଛି, ଚାଲ ଯିବା ମନ୍ଦିରରେ ଦେଖା ହବ। ଟିକେ ଇମୋସନାଲ୍ ହେଇଗଲା ଯେହେତୁ ମମି ବହୁତ ମାନେ ଘରେ ବସି ବସିକା ମମିଙ୍କର କ'ଣ ସବୁ ଜିନିଷ ସବୁଆଡ଼ୁ ଶୁଣିଲା ବେଳକୁ, ମାନେ ଯେଉଁ ଜିନିଷ ମମି କରିନଥିଲେ କେବେ ବି, ମୁଁ ଖୋଲା କଥା କହୁଛି, ମମି କ'ଣ ଯାତ୍ରା ବାଟରେ ଯେତେବେଳେ ଥିଲେ, ଯାତ୍ରା ଜୀବନରେ ତାଙ୍କୁ ମାନେ କ'ଣ ଖାଇବାକୁ ଆଣି ଦେଇ ଦିଅନ୍ତି, ତ ଟିଫିନ୍ ଆସି ପହଞ୍ଚିଯାଏ ଟାଇମ୍ରେ। ତ ମୁଡ଼ା ଘଷା, ମଜା ମସ୍ତି, ସେ ଯେଉଁ ଜୀବନଟା ମମିଙ୍କର ସିଏ ଭୁଲି ପାରୁନାହାନ୍ତି। ତ ଘରେ ବସିଗଲା ବେଳକୁ ଆମ ପାଇଁ ଟିଫିନ୍ ପ୍ୟାକ୍ କରିବା, ଆମ ପାଇଁ ଖାଇବା ତିଆରି କରିବା, ତା ଦେହରେ ଯଦି ଆମେ କହିଦେବୁ ନାଇଁ ବୋଉ ଏଇଟା ଭଲ ଲାଗିଲାନି, ଅଟୋମେଟିକ୍ ତାଙ୍କୁ ଟିକେ ଖରାପ ଲାଗିବ। ତ ସେଇଟା ହେଉଛି ସେଇ ଜିନିଷଟା ହିଁ ମମିକି ଟିକେ ବେଶୀ ଭଲ ଲାଗୁନି। ଆଉ କ'ଣ କରିବା, କେତେ କ'ଣ କରିବା? ନିଜ କଳା, ଯିଏ ଯେଉଁ କଳାରେ ଅଛି, ସିଏ ସେଇ କଳାକୁ ଯଦି ଛାଡ଼ିକି ଘରେ ରହିବ, ଟୋଟାଲି କେବେ ବି ଭଲ ଲାଗିବନି। ତ ସେଥିପାଇଁ ମୋ ବାହାଘର ପାଇଁ ମମି ଅଛନ୍ତି। ଯେହେତୁ ଫାଷ୍ଟ ଯାଇଥାନ୍ତେ, ଭାଇ ବାହାଘର ପାଇଁ ଘରେ ରହିଲେ, ତ ଏବେ ଯେହେତୁ ଆଉ ବର୍ଷେ ଦେଢ଼ ବର୍ଷ ପରେ ମୋ ବାହାଘର ହେବାର ଅଛି, ମାନେ ଏବେ ହେବାର ଅଛି, ଏବେ କେବେ ବି ଯେବେ ବି ହଉ, ତ ମୁଁ ବି ତ କହୁଛି ନାଇଁ ମମି ତମେ ଆରାମସେ କିଛି ଟେନସନ୍ ନିଅନି, ସରିଯାଉ। ହଁ ମମି ଯାଉଛି। ଆଉ ସବୁ ଜିନିଷ ବାହାଘର ଫାହାଘର ସରିଯାଉ, ତମେ ଆରାମସେ ଯାଅ ଯାଇକି, କିଛି ନାହିଁ। ଯେହେତୁ ଦେଖ ଦେହକୁ ଦେଖିକି ଯେତିକି ଦରକାର ସେତିକି କଷ୍ଟ କର, ଆଉ ବେଶୀ ରାତି ଅନିଦ୍ରା ହୁଅନି, ମାନେ ସେତିକି କଷ୍ଟ କର, ମାନେ ଖୁସି ରୁହ, ଖୁସି ରହିବା ଦରକାର। ଆଉ ନା କି ମୁଁ ପଇସାରେ ଯାଇ ରୋଜଗାର କରିବା ସେଇଟା ନୁହଁ। ମମି ସେଥିରେ ଖୁସି ହୁଅନ୍ତି, କାହିଁକିନା ରାତିରେ ଯେତେବେଳେ ପେଣ୍ଡାଲକୁ ଚଢ଼ିଗଲେ ସେ ଦର୍ଶକମାନଙ୍କୁ ଦେଖିଦେଲେ ମମିଙ୍କର ପେଟ ପୁରିଯାଏ। ସେଇଟା ହେଉଛି ମେନ୍ ଖୁସି, ଆଉ କ'ଣ, ଆଉ କିଛି ଦରକାର ନାହିଁ। ଚାଲ ମନ୍ଦିରରେ ଯାଇ ଦେଖାହେବା, ଲେଟ୍ ହେଇଗଲାଣି। ଦିଦିକି ଆସୁ ଆସିକି ଫେର ହେଇଗଲାଣି 7:30 ହେଇଗଲାଣି।
ରଖୁଛି। କୁହ ବାପା।
କଣ କରୁଛନ୍ତି?
ନାଇଁ ଭାଇ, ଯାଉଥିଲି।
ହାଁ?
ଯାଉଥିଲି ବା, କୁନା ଦେଇ କତିକି ଯାଉଛି ବା।
ମାନେ?
ହୁଁ।
କାହିଁକି?
ଏଇ ସିଏ ବା କ'ଣ ଦୀପ ଜାଳିବ ମନ୍ଦିରରେ ତ।
ଦୀପ ଜାଳିବ?
ହୁଁ।
ସେ 108 ଦୀପ।
108 ଦୀପ ଯାଚିଥିଲା ତ, ମାନସିକ କରିଥିଲା, ସେଥିପାଇଁ ଯାଉଛି ମୁଁ, ଜଲ୍ଦି ଆସି। ହେଲା, ଯାଉଛି ମୁଁ।
ତାକୁ ଆଣିବ ଯିବୁନି?
ନାଇଁ, ଭାଉଜ ବସରେ ପଳେଇ ଆସିବେ। ରଖୁଛି। ହଁ, ସବୁ ଜିନିଷ ନେଇ ଜରିରେ ପୁରେଇ ଦେଇଛି। ଚାଲ ଯିବା ମନ୍ଦିର, ଦେଖା ହବ। ଆଉ ଟିକେ ଇମୋସନାଲ ଛାଡ଼, ଏଥର ଖୁସି। ଏରେ କୋଳି।
ମନ୍ଦିର ବନ୍ଦ ହେଇଯିବ।
କିଏ କହିଲା?
ଆରେ, ଗାଡ଼ି ଅଛି, ଚାବି ନାହିଁ। ଚାବି ଆମେ କୋଉଠି ପାଉନୁ।
ଆସ, ମୁଁ ଖୋଲି ଦଉଛି।
ଚାଲ ତ, ଗୋଟେ ଗାଡ଼ିରେ ଯିବା ଆଉ।
ଆସ କୋଳି। ଆଲୋ, ଏମିତି କ'ଣ ଚାଲୁଛି ଲୋ?
ଚାଲ, ଡେରି ହେଇଗଲାଣି ପୁରା। ଆଉ ଜିନିଷ ଆଣିଛୁ?
ହଁ, ନହେଲେ ଆର ମଙ୍ଗଳବାର କରିବା ଆଉ କଣ।
ନା, ଆମ ବେଶୀ ଡେରି ଭଲ ନାହିଁ। ଗାଡ଼ିରେ ଟାଙ୍ଗିବାକୁ ଜାଗା ନାହିଁ।
ହଁ, ସବୁ ଅଛି।
ହଉ, ଚାଲ।
ଯିବା। ଓଢ଼ଣା ପକେଇଛୁ?
ଆଉ ତାକୁ ଘୋଡ଼େଇବି ନା।
ନେଇ ଗଲୁନି ଟାଉଲ ଫାଉଲ କଣ? ହଉ, ଚାଲ।
ଡେରି ହେଲାଣି। ସବୁ ରେଡ଼ି ହେଲାଣି।
ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିରରେ।
ତମେ ଆଣିଛ ମାନେ ତଥାପି ମୁଁ ପଚାରିଲା 5000 ଟଙ୍କା। ହଁ, ତମେ ଆଣିଛ, ତମେ ଦାୟିତ୍ୱ ରଖିବ ନା ଆଉ। ଯାଇକି ଘରେ ଟିକେ ବସିଲା ନା। ମୁଁ କହିଲି ତୁ ସିନା ରୋଜଗାର କରୁଛୁ ବୋଲିକି ମାସକୁ 2 ଲକ୍ଷ ପାଉଛୁ ବୋଲି।
ନାଇଁ।
5000 ଦେ ଦେଇଦିଅ, କିନ୍ତୁ ଭୁଲ କାହାର?
ଯଦି ହଉଛି ତାହେଲେ ସେଇଟା ରଖିଦେବୁ, ନନା ସେଇଟା ରଖିଦେବେ। ନନାଙ୍କ ପାଖରେ ଯୋଉ ବଟମ ଅଛି ସେ ଦେଇଦେବେ।
ଆଚ୍ଛା, ହଉ।
ନହେଲେ ସେଇଆକୁ କାଟିଦେଲେ ବି ଏବେ ହବ କହିଯିବେ।
ନାଇଁ, ସେଗୁଡ଼ାକର ବହୁତ ତାର ଇଏ ଲାଗିବ, ଜାଣିଛୁ?
ନାଇଁ, କର୍ପୂର ଆଣିଛି, କର୍ପୂର ଟିକେ ତା ଉପରେ ପକେଇଦେଲେ ହବ।
ସେ ଯାହା ପକାଅ, ଦୀପଟା ହଉଛି ଏଡ଼ିକି ବୁଝିଲ ତ?
ଆଜ୍ଞା।
ଯୋଉଟାରେ ଯୋଉଟା ସିଷ୍ଟମ କହିଦେଉଛି।
ଦୀପରା ଭଲ କ୍ୟୁଟ୍ ହେଇନି? ଆଁ, ଏରା କଣ ମାଟି ଦୀପ କି? ଏରା ଚାଇନା ମାଟି।
ମନ୍ଦିର କେତେ ଦରକାର?
ହେଇଯିବା, ଏଇ ଦେଖି ନନା ପାଖରେ କେତେ ଅଛି।
108।
ମା 100 କେତେ ହଜାର ହଜାର।
ତାହେଲେ ସେଇଟା ନନାଙ୍କୁ ଦେଇଦେ। ବର୍ତ୍ତମାନ ଦିଦି ତାର ଦୀପ ସଜାଡ଼ିବାରେ ବ୍ୟସ୍ତ, ଯିଏକି 108 ମାନସିକ କରିଥିଲେ। ଓ, ସିଏ କହୁଛି ମୁଁ ସଜ କରୁଛି। ଓ, ମାମା ସଜ କର, ତମେ ସବୁ ସଜ କରୁଛ। ଯିଏକି ମୁଁ ସେ ସଳିତା ଆଣିଥିଲି, ଏଇ ସଳିତା, ସେ ସଳିତା ନନା କହିଲେ ଏଡ଼ିକି ଏଡ଼ିକି ଛୋଟ ଛୋଟ ଦୀପରେ ଜାଗା ହେବନି, ତ ସେଥିପାଇଁ ନନା ଦେଲେ ଆମର ଏଇ ବଳିତା, ଯିଏକି କହିଲେ ଏଇ ବଳିତାକୁ, ହଁ, ଏଇ ବଳିତାକୁ ଆରାମସେ ଘିଅ ଢାଳିଦେଲି, ଘିଅରେ ଏମିତି ବୁଡ଼େଇ ଦେଇକି ଏମିତି ତା ଅଗଟାକୁ ଏମିତି ଚିପୁଡ଼ିକି ଏମିତି ଦୀପରେ ଥୋଇଦେବା। ନାଇଁ ନାଇଁ ଲୋ ବୋପା ମା, ତମେ ହୁଅନି, ଘିଅ ହାତ ହୁଅନି। ନାଇଁ।
କୋଉ କର୍ପୂର ଆଣିଥିଲି ନା କୋଉ କର୍ପୂର ଆଣିଥିଲି?
ଏଇ କର୍ପୂର ଆଣିଛି।
ଗେଲୁ ମାମା, don't do this.
ଝିଅ ପଡ଼ିବ ତମେ। ଆଜ୍ଞା।
ଦେଖେଇଦେବେ ଭିଡ଼ିଓ।
ଓ, ଦେଖନ୍ତି।
ଆସି ଦେଖୁ ଦେଖୁ କହିଲେ।
ସେ ବା ତାର ଗୋଟେ ମାନସିକ ଥିଲା ଦିଦିର 108 ଦୀପ ଲଗେଇବ ବୋଲି, ମୁଁ ସେଥିପାଇଁ ଆଣିକି ଆଇଲି।
କୋଉଠି ଝିଅ ଅଛ?
ଏଇଠି ବା, ଆମ ଜାଗା ମାନେ କ୍ରିଷ୍ଣା ଗାର୍ଡେନ ଆନେକ୍ସା ଆପାର୍ଟମେଣ୍ଟ।
ସେଇଆ ମୁଁ ଆଙ୍କୁ ବି ସେଇଠି ଦେଖିଛି, କ୍ରିଷ୍ଣା ଆନେକ୍ସରେ ତ।
ସେଇଠି ମୋର ସବୁବେଳେ ପ୍ରୋଗ୍ରାମଟା ହୁଏ ନା।
ସେ ତାର ଦିଦିର ସେଇଠି।
କ୍ରିଷ୍ଣା ଆନେକ୍ସରେ ଅଛନ୍ତି ତ? ଆଉ ଯୋଉ ଆମ ପ୍ରମୋଦ
ହଁ।
ସିଧା ଗଲେ।
ଅଛନ୍ତି?
ପୁରା ସିକ୍ୟୁରିଟି ଫ୍ରଣ୍ଟ ଘରଟା ମୋର ଲକ୍ଷ୍ମୀ ନାରାୟଣ ଟେମ୍ପଲ ପୁରା ଘର ମୋର ଲାଗିଛି ମୋ ଘରଟା।
ମୋର ଗୋଟେ କେମିତି ପ୍ରୋଗ୍ରାମ କରିବା ମ? କେତେ କଣ ଖର୍ଚ୍ଚ ହବ?
ନକ୍ସା ବା।
ଝିଅ ସିଏ
କଥା ନୂଆ ଘର, ବାଉଁଶ ଗଦାଠୁ ଆରମ୍ଭ କରି ଶେଷକୁ ମନ୍ଦାର ଗଛ ଯାକେ ପଳେଇଲା।
ସେଇଠି ଅଛନ୍ତି।
କାହିଁକି ନା ମୁଁ ହଉଛି +2 କାଉନସିଲ ବାଲା।
ଆଜ୍ଞା।
ବୁଝିଲେ ତ?
ଅଛି ପର୍ସରେ।
ମୁଁ ଗୋଟେ ମାଷ୍ଟର ଠିକ କଲେ ମୁଁ ଖାଲି ହାରମୋନିୟମ ଶିଖନ୍ତି।
କାହାର?
ମୋର।
ଏଇ ଶୁଣୁ କୁନା ଭାଇ, ନନା ଏଥର କଣ କହିଲେ ଜାଣିଛୁ? ଏଇ ଶୁଣୁ।
ଏତେ ବଢିଆ।
ନା ନା, ତୁ ସେ କଥା, ନନା କଣ କହିଲେ ଜାଣିଛୁ? ନନା କହିଲେ କି ମାନେ ଏମିତି ସେ ମାନେ ମୁଁ ତ କହୁଛି ଛାଡ଼ିଦିଅ, ସେ ମାନେ ଘର, ବାଉଁଶ ଗଛ, ଟଗର ଗଛ, ଲାଷ୍ଟକୁ ପହଞ୍ଚି ଗଲେ।
ମନ୍ଦାର ମାନେ ମନ୍ଦାର ଗଛ।
ନା, ଏଇ କଥା।
ବ୍ଲଗଟା ଷ୍ଟାର୍ଟ କରୁନୁ ନା।
ମୁଁ କରିବି କଣ, ମୁଁ ଘରେ ଟିକେ କରିକି ଆସିଥିଲି। ନା ନା, ପୁରା କମେଡି କରୁଛନ୍ତି।
ମୋ କମେଡି ଦେଖିଲେ କୁନି ପଣ୍ଡାକୁ ଜାଣିଥିବ?
ହଁ, ବାପୁ ମମି ସବୁ ଜାଣିଥିବେ, ମମି ସବୁ ଜାଣିଥିବେ। ମମି ଯେହେତୁ ଯାତ୍ରାରେ ନା, ମମି ସବୁ ଜାଣିଥିବେ।
ମୋ ସାଥିରେ ରୋଲ କରିବାକୁ ସେ ଭାରି ଭଲ ପାଆନ୍ତି।
ଆଉ ଆପଣ ଦେଖିପାରୁଥିବେ ଏଠି କଣ କଣ
ମମି ଆମର ମ୍ୟାନେଜମେଣ୍ଟ କରନ୍ତି। ଆଗେ ଗୀତ ବୋଲୁଥିଲେ, ସେ ଏବେ ମମି ସିଙ୍ଗର।
ଆସିବେ ପୁରା ଦେଖିବ ମାଙ୍କୁ।
ସେଦିନ ଚାନ୍ଦି ଉର୍ବଶୀ ସ୍ୱାଇଁ ଜାଣିଛନ୍ତି?
ପ୍ରମୋଦ ମିଶ୍ରକୁ ଜାଣିଥିବ?
ଉର୍ବଶୀ
ସେ ହେଲେ ଆମ ବୋଉ।
ଦି ଆଡ଼ୁ ମୁଁ ମାଆଙ୍କ ପାଖରେ ଯାଚିଥିଲି, ଯଦି ସେଇଟା ବି ହେଇଯିବ ତ ଜାଳିବି। ତ ସବୁ ଦିଟାକ ଫୁଲଫିଲ୍ ହେଇଗଲା। ମୋ ଝିଅ ଦେହ ଭଲ ହେଲା, ଆଉ ଯୋଉ କାମଟା ପାଇଁ ବି ଯାଚିଥିଲି ସେଇଟା ବି ହେଲା।
ଭାଇ, ଗୋଟେ କଥା କହିବି ଆ ଭିତରେ।
ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ଆଜି ଦୀପ ଜାଳୁଛି, 108 ଦୀପ।
ହଁ, ଠିକ ଅଛି, ଗୋଟେ କଥା କହୁଛି ଭାଇ।
ମଙ୍ଗଳା ମା ସତରେ ମାନେ ମୋ ଡାକ ଶୁଣିଲେ।
ଏ ଯାହା ହଉ, ମୁଁ କହି ହଁ କହିଦେଇଛି
ହନୁ ହନୁ କଣ କହୁଛି ଶୁଣ।
ମାନେ ନାରୀ ମାନେ ନାରୀ କହୁନି, ସମସ୍ତଙ୍କୁ କହୁନି, ଝିଅମାନେ ମାନେ ବିବାହିତ ନାରୀ ମାନେ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦେଖାଯାଆନ୍ତିନି? ହଁ।
ମତେ ବୋଧେ କହିଲା।
ନାଇଁ, ତତେ ନାଇଁ। ନା, ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଡ୍ରେସ୍ ପିନ୍ଧିଲେ ଏତେ ଭଲ ଦେଖାଯାଏନି।
ନାଇଁ ମାମା ନା।
ଲୋ ବାବା ରେ।
ହଁ, ଖାଲି ଗେଲ ବାଡ଼ଉଛି ଝିଅ। ଗୋଟେ ଦୀପ ଯଦି ହବ।
ହଉ ଠିକ ଅଛି। ଆମର ଏ ମାନସିକ କଣ ଥିଲା ସବୁ ପୂରଣ, ମା ମଙ୍ଗଳା ପୂରଣ କରିଦେବେ। 108 ଦୀପ ବର୍ତ୍ତମାନ ଲାଗିବ, ହନୁର ବାହାଘର ହବ।
ହଁ, ମୋ ଆଡ଼କୁ ନିଅନି।
ଆଉ
ଜାଣିଲ ନନା, ଆର ବାହାଘର
ଝିଅ।
ଏଇଠି ବାହାଘର, ଯାହା ହେଲେ ଆସିବେ।
ଆରେ ଏଇଠି ତମେ ବାହା ପଡୁନା ବସିକି ଏଇଠି।
କୋଉଠି?
ଏଇଠି ଚାନ୍ଦିନୀ ଫାଙ୍କା ପଡୁଛି।
ଟୋଟାଲ ଉପରେ ତ ଘରେ ବସିକି ବାହା ହେଇଯିବି, ଆଉ ଆସିବି କାହିଁ କୁଆଡ଼େ?
100%, 100%।
ମା ଡାକିଲେ, ମା ସମସ୍ତଙ୍କର ମା, ମାକୁ ଡାକିଲେ ସବୁ ଶୁଣିବେ।
ମାନେ କହି ହବନି, ମାନେ ମୋର ସେଟା ଅଙ୍ଗେ ଲିଭେଇଛି ନା, ମୁଁ ସେଟା କହିପାରିବିନି କାହାକୁ, କାହିଁକିନା ଯିଏ ଲିଭେଇବ ସେ ଜାଣିପାରିବ।
ତୁ ମା
ବ୍ୟକ୍ତିଗତ ଭାବରେ ମୁଁ କହୁଛି, ମୁଁ ଯୋଉ ମୁହୂର୍ତ୍ତରେ ତାଙ୍କୁ ଡାକିଛି ସେଇ ମୁହୂର୍ତ୍ତରେ ମୁଁ ମାନେ ମୋ ଦୁଃଖ ଶୁଣିଛନ୍ତି। ସେମିତି ନୁହଁ ଯେ ମୁଁ ଡାକିଛି କ'ଣ ଗୋଟେ ପାଇବା ଆଶାରେ, ନା, ମୋ ଦୁଃଖଟା ସେ ଶୁଣିଛନ୍ତି। ତ ଆଖିର ଲୁହକୁ ମାନେ ବନ୍ଦ କରିକି ସେ ଖୁସି ଆଣି ଦେଇଛନ୍ତି। ସେଥିପାଇଁ ମୁଁ ମାନେ କି ନାଇଁ, ସତରେ ଭଗବାନ ମା ଅଛନ୍ତି।
ଏବେ ନନା, ମାନେ କ'ଣ ଯୋଉ ସକାଳୁ ଦିଆ ହେଇଥିଲା ମାଳ ସବୁ କଢ଼ା ହବ ବୋଧେ?
ସବୁ କଢ଼ା ହବ। ଇଏ ଗୋଟିଏ ମାଳ ଖାଲି ମୁଣ୍ଡରେ ରହିବ।
ଓହୋ ହୋ।
ଗୋଡ଼ ବାଜିବ ତାର ସେଠି।
ମାକୁ କେହି କିଛି କହିବାକୁ ପଡ଼େନି, କେହି ମାଗନ୍ତିନି।
ନା।
ଆଜ୍ଞା।
ମା ଦେଖିଦେଲେ କହିଦିଏ,
ହଁ।
ମାକୁ କିଛି ମାଗିବା ଦରକାର
ବାପା ଚାହିଁଦେଲେ କହିବ।
ହଁ।
ଖାଲି ତୁ ତୋ ମା ବୋଲି ଥରେ ଡାକିଦବୁ।
ତୁ କଣ କରିକି ଆଇଛୁ କିରେ?
ହଁ, ବାସ୍ ବାସ୍ ବାସ୍।
ହେଲା, ମା କଣ କହିବ? ଦେଖିଲୁ ମୋ ପିଲାଟାର ମୁହଁ କେମିତି ଶୁଖିଯାଇଛି, କୋଉଠି କଣ ଖରା ଦ୍ୱାରା ହଉଥିଲା। ଆଇଲୁ ଆଇଲୁ, ତୁ ଆଗ ତୁ ମୁହଁଟା ପୋଛି ଦେଇକି କାନିରେ କଣ ଟିକେ ଖାଇବାକୁ ଆଗ ସିଏ ଦେଇଦବ।
ହଁ।
ଧନ ତଳେ ପଡୁଛି।
ସେଇଠି ମୋ ଲେଖା ଅଛି, ଦେଖିଥିବେ, ପଢ଼ିବେ ପରେ ଦେଖିଥିବେ।
ଯୋଉ ଇଏ ନନା ଆମର ବହି
ଓ,
ସେଥିପାଇଁ ବା ଜଗତ ଜନନୀ ମା।
ଲେଖିଛନ୍ତି ତିନିଟା।
କରବାରେ ମାହେଶ୍ୱରୀ ଜନନୀ ଲୋ, ଭାବି ଭାବି ଗଲା ଦିନ ବିଅର୍ଥ ହୋଇଲା ମନୁଷ୍ୟ ଜନ୍ମ ଜନନୀ ଲୋ, ମାୟା ମୋହେ ପଡ଼ି ମୁହିଁ ଚିହ୍ନା ଜନନୀ ଲୋ, କର ପୂର୍ଣ୍ଣ ମନସ୍କାମ ସଫଳ ହେଉ ଏ ମନୁଷ୍ୟ ଜନ୍ମ ଜନନୀ ଲୋ, ଦର୍ଶନ କରି ଆତ୍ମା ରାମ ଜନନୀ ଲୋ।
ଧନ ଲାଗ। ବାह ବାହ ବାହ, ବହୁତ ବଢିଆ, ବହୁତ ବଢିଆ। ମାଙ୍କର ଯିଏ ପାଖରେ ଅଛି ସିଏ ପୁଣି ମାଙ୍କ ବିଷୟରେ ଲେଖିପାରିବନି?
ଇଏ ଇଏ
କହିଲେ ସରିବନି, ଗାଇଲେ ସରିବନି। ତାଙ୍କର କରୁଣା ଏମିତି, ତାଙ୍କର ମାନେ ମହିମା ଏମିତି ଯେ ଗୀତ ଗାଇଲେ ବି ସରିବନି।
ତେଣୁ କରୁଣା ତ ହେଲେ ଉଣା ବ୍ରହ୍ମା ଶଙ୍କର ହୋଇଥାନ୍ତି।
ଭେରାଇଟିଜ ପ୍ରକାର ଗୀତ ଆପଣ ଗାଇପାରିବେ। କରି ଲଗେଇ କାହିଁକି?
ଜୟ ମା ମଙ୍ଗଳା ପ୍ରଭୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, 108 ଦୀପ ଆରାମସେ ଜଳୁ। ଧର, ହୁଳୁ ହୁଳୁ ପକା, ହୁଳୁ ହୁଳୁ ପକା।
ହଁ, ହରି ବୋଲେ ପକା।
ଆରେ ସେ ଗୋଟେ ଜାଗାରେ ଥାନ୍ତା,
ଭିତରକୁ ଭିତରକୁ ଦେଇଦେ, ଭିତରକୁ ଭିତରକୁ ଦେଇଦେ, ଫେର ଆହୁରି ସାଇଡକି ଥୋଇବୁ। ହଁ।
ହାତରେ ନିଆଁ ଲାଗିବ।
ହଁ, ନିଅ।
ସ୍ପିଡରେ।
ଆମେ ଲଗେଇଦେବୁ କି ନା ତୁ ସବୁ ଲଗେଇବୁ?
ହୁଁ, ଏଇଠି ନିଅ।
ନା, ସେମିତି କିଛି ନାହିଁ।
ଧନ, ଇଆଡ଼େ ଏପଟୁ ଏପଟୁଆ ଏପଟୁଆ।
ତମେ ନିଅ, ଏଇ ଦେଲେଣି ନନା ଦେଲେଣି, ତମେ ସେଟା ଖା।
ସେ ଗୋଟେ ଲାଇନ କରି ରଖୁନ।
ମୁଁ ବା କହୁଥିଲି, ସେ କହିଲା ଭିତରକୁ ରହ।
ନାଇଁ ନାଇଁ, ଶୁଣ, ଏଇ ତ ଚଉପଟ ଭିତରକୁ ଥୋଉଛ, ଆରମ୍ଭଟା ଧର ଏଇଠୁ କଲ। ହଁ।
ଆରେ ଏଇଠି ତ ଥାନ୍ତି, ତଳେ
ହଁ, ମୁଁ ସେଇପଟୁ ନେବି।
ନା, ଓହୋ, କେମିତି ନେବ? ଏଇ ତ ଗୋଟିଏ ଆଣିଲ, ଗୋଟିଏ ଗୋଟିଏ ତାକୁ ଏମିତି ଥୋଇ ଥୋଇକା ଲାଇନ କରିକି ଯିବ। ହେଲା, କଣ ମୁଁ ଏଇଠି ଥୋଉଛି, ଏତେବେଳେ ପଡ଼ିଲାନି, ପଡ଼ିଗଲା, ଏମିତି ଲାଇନ କରି ଥୋଇବାକୁ ପଡ଼ିଯାଉଛି।
ଦୀପଟା ପୋଡି ଯାଉଛି ହାତ।
ସେ ଗୋଟିଏ ଗୋଟେ ଗୋଟେ ହାତରେ ଏମିତି ଧରୁନାହାନ୍ତି। ସେପଟେ ସେପଟୁ। ହଁ, ଏଇଟା ରଖିଲେ ଗଲା ଏମିତି।
ନାଇଁ, ମୁଁ କହିଲି କି ସାଇଡକି ରଖିଲେ ଆଉ ଅବଶିଷ୍ଟ ରଖିହବନି।
ଏଇଠି ମୁଁ ଯୋଉଟା ରଖୁଛି ହବ ନା ନାଇଁ?
ହୁଁ, ସେମିତି ହେଲେ ହବ।
ଆଉ ହଁ, ଗୋଟିଏ ଦୀପ ମା ଡାକି ଡାକିଆ ରଖ, ଯେମିତି ବେଲପତ୍ର ଚଢ଼ନ୍ତି। ହଁ, ଯେ ମା ସେଇଠି ଗୋଟେ ଗୋଟେ ଚାଲିବ।
ଦୀପ ଗୁରା ସବୁ ଭଲରେ ଭଲରେ ଜଳିଗଲା।
ଆଉ ଘିଅଟା ଭଲ ଜଳୁଥିବ, ଘିଅକୁ ଟିକେ ପ୍ରଶଂସା କରୁନାହାନ୍ତି। ଆରେ, ଦୀପଟା ଯଦି ସେଥିରେ ଜଳିଥାନ୍ତା, ଦୀପଟା ଜଳିଥାନ୍ତା।
ହଁ।
ହଁ।
ଇଏ ମା କ'ଣ ସଜ ହଉଛନ୍ତି ଏବେ?
ମା ଶୋଇବେନି।
ନିଅ।
ହୁଁ।
ଏତେ ସମୟ ଅପେକ୍ଷା କରିଛ ପଣା ନନା।
ହେ ଅନିଲ, ଆଜି ଯେମିତି କୁଣା ବିହାରୀ ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛି, ଜାଣିଲ?
ପଣା ହଁ ଦଉଛି, ନିଅ।
ପଣା ହେଇଥିଲା ଏଠି, ପଣା ହେଇଥିଲା।
ଆଜି ପ୍ରବଳ।
ଏଇ ଇଏ ପଡ଼ିଯାଇଥିଲା ଯୋଉ ଲାଇଟ୍ରେ ନୁହଁ।
ନାଇଁ ନାଇଁ।
ହଁ, ଗୋଟେ ବାହାରିଲା।
ବାହାରିଲା ଭିତରୁ।
ହଁ।
ଆଉ ଫୋପାଡ଼ି ଦିଆଯାଉ।
ନାଇଁ, ଯୋଉ ଉଡ଼ା ପୋକ ପଡ଼ିଥିଲା ତାକୁ।
ଓ, ଏ ତା ସାଙ୍ଗେ ସାଙ୍ଗେ।
ଦର୍ଶକ ବନ୍ଧୁ, ଆମର ଦୀପ ଭଲରେ ଭଲରେ ମାନେ ଜଳିଗଲା। ଆମର ଦୀପ ବି କାର୍ଯ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ସାରିଲା ପରେ ନନା ଆମକୁ ବର୍ତ୍ତମାନ ପଣା ଗୋଟେ ଗୋଟେ ଗ୍ଲାସ।
ଯେମିତି ହାକିନି କୋଉ ସାଙ୍ଗେ ସାଙ୍ଗେ ଢୋକିଦେଲା।
ଖାଲି ଉଖୁଡ଼ା ବାସୁଦେ।
କୋଉଟା?
ଦ୍ୱିପହର ଯୋଉ
ହଁ, ପ୍ରବଳ ମୋର ଥୁଆ ହେଇଛି ଏପର୍ଯ୍ୟନ୍ତ।
ସେଠି ଜଷ୍ଟ ମାନେ ମଙ୍ଗଳା ମନ୍ଦିର ସେପଟେ ଅଛି, ମଙ୍ଗଳା ମନ୍ଦିର ମା ମଙ୍ଗଳାଙ୍କର। ସେଠି ମଙ୍ଗଳା ମନ୍ଦିରରେ ଯେ ଭୋଗ କଲୁ, 108 ଦୀପ ଜାଳିଲୁ। ଆଉ ଜଷ୍ଟ ତାଙ୍କ ସାଇଡ଼ରେ ଅଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ, ସିଏ କି କାଳିଆ ବଳିଆ ସୁଭଦ୍ରା, ଭାଇ ଭଉଣୀ ତିନି ଜଣ ବସିଛନ୍ତି। ଚାଲ ଦେଖିବା, ଦିଦି ଆସିଛି ତ ଦର୍ଶନ କରୁଛି, ସେଥିପାଇଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ଆନୁ ଆଣ୍ଟି ପାଦୁକ, ସେଟା ପାଦୁକ କହନ୍ତି ହେଲା। ଆଣ୍ଟିକି ଆଣିକି ପି, ହାତରେ ଆଣେ। ହେ ପ୍ରଭୁ, ଆର ବାହାଘର ଜଲ୍ଦି ଜଲ୍ଦି ହେଇଯାଉ। ତ ଡାକ ଶୁଣ ପ୍ରଭୁ, ଭଲରେ ଭଲରେ ହେଇଯାଉ, ଆଉ ରାଗ ହିଂସା କ୍ରୋଧ ନ ଆସୁ। ମାନେ ଭାରି ପିଲାଟା ରାଗୁଛି ଛୋଟ ଛୋଟ କଥାରେ। ଏବେ ମୁଁ ବି ରାଗୁଛି, ସିଏ ବି ରାଗୁଛି। ସିଏ ହାତ କର, ଦେଖ ଦେଖ ପ୍ରସାଦ, ତା ମାନେ ତୋର ଆଜ୍ଞାରେ ହଁ ହେଲା। ଦେଖିଲୁ, ପ୍ରସାଦ ଦେଲା ସେ ତୋତେ, ମାନେ ପାଦୁକ ଦେଲା, ମାନେ ତୋର ଭଲରେ ଭଲରେ ହବ। ଆଉ ମୋତେ ଧନ। Thank you. ତମେ ପିଇଲ? ଚାଲ।